ମିଶନ ପକ୍ଷରୁ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ। ଚିନ୍ମୟ ମିଶନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଆଜି ଧର୍ମେଶ୍ୱର ମହାଦେବ ମନ୍ଦିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଶିକ୍ଷାମୂଳକ ଶ୍ରୀମଦ୍ ଭାଗବତ ଗୀତା ପାଠ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ମଧୁ ଜ୍ୟୋତ୍ସ୍ନା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପାରାଦୀପ ବନ୍ଦର ଭାରପ୍ରାପ୍ତ ଡେପୁଟି ଚେୟାରମ୍ୟାନ୍ କ୍ୟାପ୍ଟେନ୍ ଅଲେଖ ଚନ୍ଦ୍ର ସାହୁ ଯୋଗଦେଇ ବିଜେତାମାନଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରିଥିଲେ।
ମୁଁ ଆଭାସ ଚନ୍ଦ୍ର ଚୌଧୁରୀ, ଚିନ୍ମୟ ମିଶନ ପାରାଦୀପର ପ୍ରତିଷ୍ଠାତା ସଭାପତି ଏବଂ ବର୍ତ୍ତମାନର ଉପଦେଷ୍ଟା। ବର୍ତ୍ତମାନ ଅବକ୍ଷୟମୁଖୀ ହିନ୍ଦୁ ସମାଜ ସଂଖ୍ୟା କମିଯିବା ଏବଂ ଆମର ସଂସ୍କୃତିର ଯେଉଁ ଅଧୋଗତି ହେଉଛି, ତାକୁ ପୁନର୍ଜାଗରଣ କରିବା ପାଇଁ ଚିନ୍ମୟ ମିଶନର ଇଏ ଗୋଟେ ଧର୍ମକୁ ଆଉ ଥରେ ସରଳ ଭାବେ ଲୋକମାନଙ୍କ ଭିତରେ ପ୍ରସାରିତ କରିବାର ପ୍ରୟାସ। ସେଥିପାଇଁ ଗୀତା ହେଉଛି ଆମମାନଙ୍କର ପ୍ରକୃତରେ ଜୀବନ, ସୁସ୍ଥ ଜୀବନ ଜୀବିବାର ଗୋଟେ ସମ୍ବିଧାନ। ଚିନ୍ମୟ ମିଶନ ଗୋଟେ ଟାର୍ଗେଟ କରିଛି ଯେ ମ୍ୟାକ୍ସିମମ୍ ପିଲାଙ୍କୁ, ପର୍ଟିକୁଲାରଲି ପିଲାମାନଙ୍କୁ ଗୀତା ପାଠ ଶିଖେଇଲେ ସେଇମାନେ ହିଁ ଆଗାମୀକାଲିର ଭବିଷ୍ୟତ। ସେମାନେ ଆଗକୁ ସମାଜରେ ବହୁତ ଉତ୍ତମ ନାଗରିକ ହେଇ ବାହାରିବେ ଏବଂ ଦେଶ ଗଠନ କରିବେ। ଦେଶ ଗଠନ ଏବଂ ସନାତନ ଧର୍ମର ପ୍ରତିଷ୍ଠା, ଏ ଦୁଇଟି ଯାକ ଚିନ୍ମୟ ମିଶନର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ଅନୁଷ୍ଠାନର ଉପଦେଷ୍ଟା ଆବାସ ଚନ୍ଦ୍ର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଥିଲା।
ନମସ୍କାର, ମୁଁ captain Alekh Charan Sahu, Deputy Conservator, Paradip Port Trust and Deputy Chairman in charge. ଆଜି ଏଇଠି ଚିନ୍ମୟ ମିଶନ ପାରାଦୀପ ତରଫରୁ ଛୋଟ ଛୋଟ ପିଲାମାନଙ୍କର ଗୀତା ଆବୃତ୍ତି ପ୍ରତିଯୋଗିତାରେ ମୋତେ ଇନଭାଇଟ୍ କରିବାରୁ ଏଠି ମୁଁ ଆସିକି ଜାଣିଲି, ସରପ୍ରାଇଜ୍ ହେଲି ଯେ ଏମିତି ବି ଗୋଟେ ଚିନ୍ମୟ ମିଶନ ଯେଉଁ କରିଛନ୍ତି, ଯେଉଁ ପିଲାମାନଙ୍କୁ ଗୀତା ଶିକ୍ଷା କରାଉଛନ୍ତି ଏବଂ ପ୍ରତିଯୋଗିତା କରୁଛନ୍ତି, ଯେଉଁଟାକି ଆମର ସଂସ୍କୃତିରୁ ଲୋପ ହେଇ ଆସିଲେଣି। ଆମର ନର୍ମାଲ ପାଠ୍ୟକ୍ରମରେ ଗୀତା ନାହିଁ। ବର୍ତ୍ତମାନ ଫରେନ୍ ବିଦେଶ ମାନେ ଗୀତାକୁ ପାଠ୍ୟକ୍ରମରେ ଯୋଗ ଦେଲେଣି। କିନ୍ତୁ ଏ ଚିନ୍ମୟ ମିଶନ ଏବଂ ଯେଉଁ ପିଲାମାନେ, ଯେଉଁ ପ୍ୟାରେଣ୍ଟ ମାନେ ଏଇ ଯେଉଁ ଗୀତା ପାଠର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତା ପାଠ କରିବା ଦ୍ୱାରା ପିଲାମାନଙ୍କର ମାନସିକ ସୁଦୃଢ଼ ହେବ, ସ୍ମୃତିଶକ୍ତି ବଢ଼ିବ, ଶାରୀରିକ ବି ଉନ୍ନତି ହେବ। ଆଜିକାଲି ଯେଉଁ କୁସଂସ୍କାର ଚାଲିଛି, ଯେଉଁ ପିଲାମାନେ ଗୀତା ପାଠରେ ଭାଗ ନେଉଛନ୍ତି, ତାଙ୍କର ଏଇ ଖରାପ ଦିଗକୁ ଯିବାରୁ କୌଣସି ଚାନ୍ସ ନାହିଁ। ସେମାନେ ଭଲ ମଣିଷ ହେବେ ଆଉ ଆମର ଦେଶକୁ ଉନ୍ନତି କରିବେ। ତେଣୁ ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଆମେ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ଯେଉଁମାନେ ଆରେଞ୍ଜ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ପ୍ରତିଯୋଗିତାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉତ୍ସାହ ଓ ଭକ୍ତି ଭାବରେ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ଗୀତାର ମୂଲ୍ୟବୋଧ ସମ୍ପର୍କରେ ସୂଚନା ଦେବା ସହିତ ମଣିଷର ଦୈନନ୍ଦିନ ଜୀବନରେ ଗୀତାର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ହରି ଓମ୍। ମୁଁ ମଧୁଜ୍ୟୋତ୍ସ୍ନା ସ୍ୱାଇଁ, ଚିନ୍ମୟ ମିଶନର ପ୍ରେସିଡେଣ୍ଟ। ଆଉ ଆମର ଚିନ୍ମୟ ମିଶନ ପାରାଦୀପ ତରଫରୁ ସ୍ୱାମୀଜୀଙ୍କ ପ୍ରେରଣାରେ ଆମେ ଗୀତା ପିଲାମାନଙ୍କୁ ଶିଖଉଛୁ। ଆଉ ପ୍ରତି ଘରେ ଘରେ ଗୀତା କେମିତି ପ୍ରଚାର, ଗୀତାର ପ୍ରଚାର ପ୍ରସାର ହେବ, ସେଥିପାଇଁକି ଚିନ୍ମୟ ମିଶନର ଗୋଟେ ଛୋଟ ପ୍ରୟାସ। ସମସ୍ତେ ପିତାମାତା, ପ୍ୟାରେଣ୍ଟସ୍ କି ପିଲାମାନେ ଯିଏ ବି ହଉ, ସମସ୍ତଙ୍କୁ ଗୀତା ପଢ଼ିବାକୁ ଅନୁପ୍ରାଣିତ କରାଯାଉଛି।
ତ ଏଇ ଗୀତା ପଢିବା ଦ୍ୱାରା ପିଲାମାନଙ୍କର କଣ?
ପିଲାମାନଙ୍କର ଏଥିରେ ବୌଦ୍ଧିକ ବିକାଶ ହବ, ସେମାନେ ପାଠ ଭଲ ମନ ରହିବ, ବୁଦ୍ଧି ଭଲ ହବ, ଖରାପ ରାସ୍ତାରେ ସେମାନେ ଯିବେନି। ଆଜିକାଲି ଯେମିତି ପରିବେଶ ଦୂଷିତ ହେଲା ପରିକା ସବୁ ପ୍ରତି ଘରେ ଘରେ ପିଲାମାନେ ପାଠ ଛଡ଼ା ସେମାନେ ବୟସ 11-12 ବର୍ଷରୁ ସେମାନେ ଯାହା ଦେଖୁଛନ୍ତି ସମାଜରେ ଚାଲିଛି, କୋଉଠି ମଦ ପିଇବା, କୋଉଠି ନାରୀ ଧର୍ଷଣ, କୋଉଠି ଖରାପ କାମରେ ଲିପ୍ତ ହେବା, ଡିପ୍ରେସନରେ ଯିବା, ବହୁତ ପ୍ରକାର ଅସୁବିଧାରେ ପିଲା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କି ମିଶନ ତରଫରୁ ଏଇଟା ଗୋଟେ ସୁଯୋଗ ଦିଆହେଉଛି କି ପିଲାମାନେ ଯଦି ଗୀତା ପଢ଼ିବେ, ସେମାନଙ୍କର ବୌଦ୍ଧିକ ଚିନ୍ତାଧାରା ବଢ଼ିବ ଆଉ ସେମାନେ କେବେ ବି ତାଙ୍କ ଜୀବନରେ ଖରାପ ଜିନିଷକୁ ଗ୍ରହଣ କରିବେ ନାହିଁ।
ଗୀତା ଆବୃତ୍ତି କେତେ ବର୍ଷ ହେଲା ଆରମ୍ଭ?
ଏଇଟା ହେଲାଣି 7-8 ବର୍ଷ ହେଇଗଲାଣି। ଏ ବର୍ଷ ଚିନ୍ମୟ ମିଶନର 75 ବର୍ଷ ପୁରୁଛି ମିଶନକୁ।
ଏଥିରେ କେତେ ପିଲା ଆକୃଷ୍ଟ ଅଛନ୍ତି ଗୀତା ପଢିବା ପାଇଁ ସେ?
ପିଲାଙ୍କର ଆମର ଉଦ୍ୟମରେ ପିଲା ଏ ବର୍ଷ ତ 108 ଜଣ ପିଲା ଭାଗ ନେଇଛନ୍ତି ଗୀତା ଆବୃତ୍ତି ପ୍ରତିଯୋଗିତାରେ। ଆଉ ସେଥିପାଇଁ ମିଶନ ତରଫରୁ ଏ ଯୋଉ 75 ବର୍ଷ ମିଶନକୁ ପୁରୁଛି, ସେଥିପାଇଁ କି ପଞ୍ଚଦଶ ଅଧ୍ୟାୟଟା ନିଆହେଇଛି ସେମାନଙ୍କୁ ଶିଖେଇବା ପାଇଁ।
ଏଥିରେ ଆପଣ ସମାଜକୁ କଣ ବାର୍ତ୍ତା ଦେବେ?
ଆମେ ସମାଜକୁ ବାର୍ତ୍ତା ଦଉଛୁ ଏଇଆ କି ପିଲାମାନେ ଶିଖନ୍ତୁ ଗୀତା, ଆଉ ଆମ ପାଖକୁ ଆସନ୍ତୁ, ଗୀତା ଶିଖନ୍ତୁ, ଗୀତା ବିଷୟରେ ଜାଣନ୍ତୁ। ସେମାନେ ମିନିଂଟା ପରେ ବୁଝିବେ। ଗୀତା ଯେତେବେଳେ ଆବୃତ୍ତି କରିବା ଶିଖିଯିବେ, ନିଜେ ପଢିବା ଶିଖିଯିବେ, ବୋଲିବା ଶିଖିଯିବେ, ସିଏ ତାର ଅର୍ଥ ପରେ ବାହାର କରିବେ। ପରେ ଯେତେବେଳେ ବାହାର କରିବେ, ସେମାନେ ତାର ସେତେବେଳେ ମହତ୍ଵଟା ବୁଝିବେ। ପ୍ରତି ଜୀବନରେ, ପ୍ରତିଦିନର ଚର୍ଯ୍ୟାରେ ଗୀତା ହିଁ ଦରକାର। ଗୀତାକୁ ଯିଏ ବୁଝିବ, ଜାଣିବ, ସିଏ ହିଁ ଗୀତା କେମିତି ତା ଜୀବନର ପରିବର୍ତ୍ତନ ଆଣୁଛି, ସିଏ ନିଜେ ଜାଣିପାରିବ।
ଅବକ୍ଷୟମୁଖୀ ସମାଜରେ ସନାତନ ଧର୍ମୀମାନଙ୍କୁ ସଠିକ୍ ମାର୍ଗ ଦର୍ଶନ ନିମନ୍ତେ ଚିନ୍ମୟ ମିଶନର ସମସ୍ତ କାର୍ଯ୍ୟକର୍ତ୍ତା ଅଭିଭୂତ। ଆଗାମୀକାଲିର ଯୁବଗୋଷ୍ଠୀ ମଧ୍ୟରେ ଗୀତା ପଠନ ପ୍ରତି ଶ୍ରଦ୍ଧା ଓ ଆଗ୍ରହ ସୃଷ୍ଟି କରିବା ନିମନ୍ତେ ସାରା ଦେଶରେ ଗୀତା ଆବୃତ୍ତି ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି ବୋଲି ଉପଦେଷ୍ଟା ଶ୍ରୀ ଚୌଧୁରୀ କହିଥିଲେ।
ପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଧନ୍ୟବାଦ। ଶୁଭଶ୍ରୀ ତରାଇ।
ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଓମ୍ ଶ୍ରୀ ପରମା
ନମଃ। ଅଥ ପଞ୍ଚଦଶୋऽଧ୍ୟାୟः। ଶ୍ରୀତାଂ ଶ୍ରିୟस्य ପର୍ଣ୍ଣାନି यस्तं वेद स वेदविति। अधश्च ऊर्ध्वं प्रसृता तस्य शाखा गुणा प्रवृद्धा विषया प्रबलाः। अधश्च मूलान्यनुसन्ततानि कर्मानुबन्धीनि मनुष्यलोके तिष्ठा अश्वत्थमेनं सुविरूढमूलम्।
ଆସିଲା ପରେ ଏଠି ସମସ୍ତଙ୍କୁ କିଛି ନା କିଛି ପ୍ରାଇଜ୍ ଦିଆଯିବ। ତା ସହିତ ଯେଉଁମାନେ ୱିନର, ସେମାନଙ୍କୁ ସିଲ୍ଡ ଦିଆଯିବ। ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୁଁ ମୋର ଦୁଇ ପଦ କଥା ଆରମ୍ଭ କରୁଛି। ମୁଁ ମାତ୍ର 4 ମିନିଟ୍ ସମୟ ନେବି। ପିଲାମାନେ ଏବଂ ଆମ ଏଠାରେ ଉପସ୍ଥିତ ଭଦ୍ରବ୍ୟକ୍ତିଗଣ, 4 ମିନିଟ୍ ସମୟ ଆଟେନସନରେ ଶୁଣିବା ପାଇଁ ମୁଁ ଅନୁରୋଧ କରୁଛି। ଏଠାରେ ଉପସ୍ଥିତ
भगवानुवाच। ऊर्ध्वमूलमधःशाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतास्य शाखा गुणा प्रवृद्धा विषया तानि कर्मानुबन्धीनि मनुष्यलोके। न रूपमस्य ततोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलम् असङ्गशस्त्रेण दृढेन चित्वा पदं तत्परिमार्गितव्यं यस्मिन् ते यतः प्रवृत्तिः प्रसृता पुराणी निर्माणमोहाजितविद्या विनिवृतकामा गच्छन्ति अमूढा पदमव्ययं न तद्भाषयत्सु।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।